ଆଜି ଦିନ 12:25ରେ ବାପା ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଆଉ ମୁଁ କ'ଣ କହିବି, ମୋ ଭାଷା ହିଁ ନାହିଁ କହିବା ପାଇଁ। ବାପା ଥିଲେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବହୁତ ହୃଦୟବାନ ବ୍ୟକ୍ତି ଏବଂ ସେ ସମସ୍ତଙ୍କୁ ସ୍ନେହ କରିକି ବାନ୍ଧିକି ରଖିଥିଲେ। ଆଜି ଆମ ଘରର ଗୋଟେ ଚାପ୍ଟର କ୍ଲୋଜ୍ ହେଇଗଲା ବାପାଙ୍କର। ଆକ୍ଚୁଆଲି ବାପା ହେଇଗଲାଣି ପ୍ରାୟ ମାସେ ପାଖାପାଖି, ଟିକେ ଟିକେ ଡିଟେରିଓରେଟ୍ କରି ଆସୁଥିଲେ, ବଟ୍ ଗଲା ଗତ 2 ଦିନ ତଳେ ସେ ବେଶୀ ଡିଟେରିଓରେଟ୍ କଲେ, ଖାଇବା ଛାଡ଼ିଦେଲେ, ଜମା ଖାଇଲେନି, ବହୁତ ଛଟପଟ ଛଟପଟ ହେଲେ। କିନ୍ତୁ ତାପରେ ଆଜି ସକାଳେ ବହୁତ ଆଉ ନିଶ୍ୱାସ ବି ନେଇପାରିଲେନି, ବାନ୍ତି ବି ଟିକେ ବି କରିଦେଇଥିଲେ ସକାଳେ। ଆଜି ଟିକେ ନାକୁ ପିତଳିଆ ବାନ୍ତି ବି ଆସିଯାଇଥିଲା। ତ ଆମେ ସମସ୍ତେ ଆସିକି, ମୋ ହଜବେଣ୍ଡ ଚିନ୍ମୟ ହୋତା ଏବଂ ତାଙ୍କ ବଡ଼ ପୁଅ ସଞ୍ଜୀବ କୁମାର ହୋତା, ତାଙ୍କରି ପାଖରେ, ତାଙ୍କ ବଡ଼ ଝିଅ ସୌମ୍ୟ ରଥଙ୍କ ଘରେ ଆଜି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିକି ଗଲେ ଫେରି।
ଆକ୍ଚୁଆଲି ସେ ଓଡ଼ିଶାର ଗୋଟେ ଯୋଗଜନ୍ମା ବ୍ୟକ୍ତି ଆଉ ଓଡ଼ିଶା ଆଜି ଗୋଟେ ସୁପୁତ୍ର ହରେଇଛନ୍ତି। କାରଣ ସେ ଖାଲି ଓଡ଼ିଶାର DRM ନୁହେଁ, ସେ ଜଣେ ସାହିତ୍ୟିକ, ଭଲ ମଣିଷ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତି, ସମାଜର ସେବା କରନ୍ତି। ସବୁ ମୁହୂର୍ତ୍ତରେ ତାଙ୍କର ସମସ୍ତଙ୍କ ପାଇଁ ସମବେଦନା, ସହନଶୀଳତା, ତାପରେ ସେବା, ଆର୍ଥିକ ସାହାଯ୍ୟ ସବୁ କରୁଥିଲେ। ତେଣୁ ଏମିତି ଗୋଟେ ବିରଳ ବ୍ୟକ୍ତି। ମୁଁ ଓଡ଼ିଶାରେ ପ୍ରାୟ 15 ବର୍ଷ ହେଲା ଆସିଲିଣି ଆଉ ଏଇ 15 ବର୍ଷ ଭିତରେ ମୁଁ ଭାବୁଛି ଆଜିର ଯୁଗରେ ସେ ଗୋଟେ ମହାନ ବ୍ୟକ୍ତି। ଆମେ ଯଦି ଗୋପବନ୍ଧୁ, ମଧୁସୂଦନ ଦାସ ସେତେବେଳେ ଲୋକଙ୍କୁ ଛାଡ଼ିଦେବା, ତାହେଲେ ଆଜିର ଦିନରେ ସେ ଗୋଟେ ସମାଜସେବୀ, ସାହିତ୍ୟିକ, ପ୍ରଶାସନିକ, ଭଲ ମଣିଷ ଆଉ ଭଲ ନାଗରିକ। ସମସ୍ତଙ୍କ କଲ୍ୟାଣ କରିବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ଆଉ ଓଡ଼ିଶା ସାହିତ୍ୟରେ ସେ ହେଉଛନ୍ତି ଗୋଟେ ଉଜ୍ଜଳ ତାରକା ଭଳି। କାରଣ ସେ ସାହିତ୍ୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାହିତ୍ୟ ଏକାଡେମୀ ପାଇଛନ୍ତି, ଶାରଳା ଆୱାର୍ଡ଼ ପାଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଛନ୍ତି। ତେଣୁ ସାହିତ୍ୟରେ ଗୋଟେ ବଡ଼ ନାମ। ତାଙ୍କୁ ଯଦି ତାଙ୍କୁ ମାନେ ଭୀଷ୍ମ ପିତାମହ ଭଳିଆ, ଆଜିର ଦିନରେ ଭୀଷ୍ମ ପିତାମହ ଓଡ଼ିଶା ସାହିତ୍ୟ। ଆମେ ଶାରଳା ଦାସ ଛାଡ଼ିଦେବା, ଆମେ ଉପେନ୍ଦ୍ର ଭଞ୍ଜ ଛାଡ଼ିଦେବା, ବଳଦେବ ରଥଙ୍କୁ ଛାଡ଼ିଦେବା, ସେଗୁଡ଼ା ସବୁ ଅଲଗା ଜିନିଷ। ଆଜିର ମଡ଼ର୍ଣ୍ଣ ଓଡ଼ିଶା ସାହିତ୍ୟରେ ସେ ଜଣେ ହେଉଛନ୍ତି ଭୀଷ୍ମ ପିତା ଭଳିଆ। ତେଣୁ ଓଡ଼ିଶା ଆଜି ଗୋଟେ ସୁପୁତ୍ର, ସୁସାହିତ୍ୟିକ, ସୁପ୍ରଶାସନିକ, ସମାଜସେବୀ, ଭଲ ମାନବ, ଜଣେ ଭଲ ମହାନ ବ୍ୟକ୍ତିଙ୍କୁ ହରେଇଛି।
ଯେତିକି ପୁସ୍ତକ ଆପଣଙ୍କର ଯେଉଁ ହେଉଛି ମେଳା, ତାର ପ୍ରତିଷ୍ଠାତା ହେଉଛନ୍ତି ସାତକୋଡ଼ି ହୋତା। ଖାଲି ରେଲୱେରେ ସେ ପରିଚିତ ନଥିଲେ, ପୁରା ଓଡ଼ିଶାରେ ମଧ୍ୟ ପରିଚିତ। ତାଙ୍କ ଅନୁସାରେ ଯେଉଁ ପ୍ରଥମ ବାଙ୍ଗିରିପୋଷି ରେଳ ଲାଇନ୍, ବଲାଙ୍ଗୀର ଖୋର୍ଦ୍ଧା ରୋଡ଼, ଏ ଯେତେ ସବୁ ଓଡ଼ିଶାର ପରିକଳ୍ପନା ଏବେ ଯେଉଁ କାର୍ଯ୍ୟକାରୀ ହେଉଛି, ସେସବୁର ଭିତ୍ତିସ୍ତର ପ୍ରଶସ୍ତ କରିଥିଲେ ସାତକୋଡ଼ି ହୋତା। ତାଙ୍କର ଅନୁଦାନ, ତାଙ୍କର ଅବଦାନ ଅତୁଳନୀୟ ଓଡ଼ିଶାଙ୍କ ପାଇଁ। ଆଉ ତାଙ୍କର ମାସିକ ଯେଉଁ ପତ୍ରିକା ଅମୃତାୟନଙ୍କର ବହୁତ ପ୍ରଚଳିତ ରହିଛି, ଓଡ଼ିଶାର ଚାରିଆଡ଼େ ପ୍ରତିଷ୍ଠିତ ତାଙ୍କର ଅଛି। ସବୁଥିରେ ଖାଲି କଳାକାର ନଥିଲେ, କଥାକାର ଥିଲେ, ଗୀତିକାର ଥିଲେ, ଲେଖକ ଥିଲେ। ଖଡ଼ଗପୁରରେ ଓଡ଼ିଶାର ଉତ୍କଳ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସାତକୋଡ଼ି ହୋତା। ତାଙ୍କୁ ଏବେ ବି ଯିବେ ଯଦି ୱେଷ୍ଟବେଙ୍ଗଲ ବା ଖଡ଼ଗପୁର ପଚାରିବେ, ତାଙ୍କ ନାଁ ଏବେ ବି ବିବେଚିତ ଅଛି, ବୁଝିଲେ? ଉତ୍କଳ ସମାଜ ଗଠନରୁ ଆରମ୍ଭ କରିକି ଭାରତ ଓଡ଼ିଶାର ଯେତେ ସବୁ ଯାହା ପ୍ରଥମ ଇଏ ଅଛି, ବାହାରେ ରହିକି ଯାହା ବିସ୍ତୃତ କରିବା କଥା, ସାତକୋଡ଼ିଙ୍କର ଅବଦାନ ଅତୁଳନୀୟ। ଓଡ଼ିଶାର ପ୍ରକୃତରେ ଏଇ ଯେଉଁ ସାହିତ୍ୟ କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ଏଇ ଯେଉଁ ଭାଷା ଯେଉଁ ୟାଙ୍କର ଯେଉଁ ତତ୍ତ୍ୱ, ଏଇଟା କରିବା ପାଇଁ ସାତକୋଡ଼ି ହୋତା ବହୁତ ଆଗରୁ ଚିନ୍ତା କରିଥିଲେ। ଏବେ ତ ଭାଷା ସମ୍ମିଳନୀ ଏବେ ଷ୍ଟାର୍ଟ କଲ ତମେ। ସେ ଭାଷା ବିଷୟରେ ଲେଖାର ବିଭିନ୍ନ ଚାରିବର୍ଷ ଅନୁଆଡ଼େ ଭାରତବର୍ଷରେ ତାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେଇ 2-3 ଦିନ ହେବ ଅସୁସ୍ଥ ଥିଲେ, ଖିଆପିଆ କଲେନି ଆଉ ଖୁବ୍ ବେଶୀରେ ପାଣି ଟିକେ ଟିକେ ପିଉଥିଲେ। ତାଇ ବି ତାଙ୍କୁ ବହୁତ କଷ୍ଟ ହେଉଥିଲା ଆଉ ଚଲାବୁଲା ବି ବନ୍ଦ କରିଦେଲେ 3 ଦିନ ହେଲା। ଆମେ ତାକୁ ଟେକାଟେକି କରି ଇଏ କରି ତାଙ୍କୁ ସବୁ ତାଙ୍କର ଝାଡ଼ା ଇଏ ସିଏ ପରିସ୍ରା ସବୁ, ଡ୍ରେସ୍ ସବୁ ଚେଞ୍ଜ କରାଯାଏ, ସ୍ପଞ୍ଜ କରାଯାଏ। ବହୁତ କଷ୍ଟ ହେଉଥିଲା। ସେ ନିଜେ ବି ବହୁତ କଷ୍ଟ ଭୋଗୁଥିଲେ ଏଇ 2-3 ଦିନ। ଆଉ ରାତିରେ ତାଙ୍କୁ ଟିକେ ସଫୋକେସନ୍ ଫିଲ୍ ହେଲା, ବାନ୍ତି ବି ହେଲା। ଆଉ ସକାଳୁ ଅକ୍ସିଜେନ୍ ଲଗା ହେଇଥିଲା, କିନ୍ତୁ ସେ ଆଉ ରିକୁପ୍ କଲେନି। ଏ 12:25ରେ ତାଙ୍କ ଦେହାନ୍ତ ହେଲା।
କେମିତି କ'ଣ, କେଉଁଠି ଅନ୍ତିମ ସଂସ୍କାର କରାଯିବ, କ'ଣ କରାଯିବ?
ତାଙ୍କୁ ଏବେ ନେଇଯିବୁ ଆମେ ମାଷ୍ଟର କ୍ୟାଣ୍ଟିନ୍, ଆମ ନିଜ ଘର ଅଛି, ସେ ମାଷ୍ଟର କ୍ୟାଣ୍ଟିନ୍ ନେଇଯିବୁ, ସେଇଠି ରଖିବୁ। ସେଇଠି ଆମର ଯେତେ ରିଲେସନ୍ ସବୁ ଆସିବେ ସେଇଠିକୁ।
ସମସ୍ତେ ଦେଖିବେ ତାଙ୍କୁ। ବହୁତ ଲୋକ ତାଙ୍କର ଚିହ୍ନା ପରିଚୟ ଅଛନ୍ତି, ଲେଖକ ଲେଖିକା ଏମାନେ ସମସ୍ତେ ଅଛନ୍ତି। ସେମାନେ ଆସିବେ, ତାଙ୍କୁ ସେଇଠି ଦର୍ଶନ କରିବେ। ଶେଷକୃତ୍ୟ ହେବ ପୁରୀରେ, ରାତି 10ଟା ପରେ ନେବୁ। ମୋର ଜଣେ ମଝିଆ ଭାଇ ଅଛି ମାଡ୍ରାସରେ, ସେ ଆସୁଛି। ସେ ପହଞ୍ଚିଲାକୁ 10ଟା ବାଜିଯିବ, ତାପରେ ନେବୁ।